ମୃତ ସୌମ୍ୟ ରଞ୍ଜନର ନିଜ ମାମୁଁ କହୁଛି ଯେ ଭଣଜା ମୋର ଚାଲିଯିବା ଆଜକୁ 10 ଦିନ ହେଇଗଲାଣି। ପ୍ରଥମ ଦିନରୁ ଆମେ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲୁ ଯେ ଏଇ ଦୁର୍ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁହାରି ଶୁଣି ଆଉ କ୍ରାଇମବ୍ରାଞ୍ଚକୁ ଏଇ କେସ୍ଟିକୁ ଦେଇଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଆମେ ପରିବାର ବର୍ଗ କେହି ଖୁସି ନୁହଁ, କାହିଁକି ନା ଆଜକୁ 10 ଦିନ ହେଇଗଲା, କ୍ରାଇମବ୍ରାଞ୍ଚର ସେମିତି କିଛି କାର୍ଯ୍ୟକଳାପ ଆମେ ଅନୁଭବ କରିପାରୁନୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଏଇ ତଦନ୍ତ ଭାର ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲେ ବୋଧହୁଏ ଆମେ ଆଗାମୀ ଦିନରେ ନ୍ୟାୟ ପାଇବୁ ବୋଲି ଆଶା ରଖିବୁ।
ନ୍ୟାୟ ପାଇବେନି ଆଶା ନାହିଁ?
ଆଜ୍ଞା।
10 ଦିନ ହେଇଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ବି 8-7 ଦିନ ହେଇଗଲା
ବି ଆଉ ଗୋଟେ କଥା, ହଁ, ମାତ୍ର ଦୁଇ ଜଣଙ୍କୁ ଧରିଛନ୍ତି। ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ପୋଲିସଙ୍କ ବିରୁଦ୍ଧରେ ବା ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ଆମକୁ ଉପଦେଶ ଦେଇଥିଲେ ଯେ ଡିଜି ସାର୍ଙ୍କୁ ତାଙ୍କ ବିରୁଦ୍ଧରେ ଯାହା ତମର ଅଛି ଅଭିଯୋଗ, ତମେ ସିଧାସଳଖ ଡିଜି ସାର୍ଙ୍କୁ ଅଭିଯୋଗ କରିପାରିବ। ତେଣୁ ଆମେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପରିବାର ତରଫରୁ କେହି ସନ୍ତୁଷ୍ଟ ନୁହଁ। ନିଶ୍ଚିନ୍ତ ଭାବେ ସିବିଆଇ ତଦନ୍ତରେ ଆମର ଯେଉଁ ଦୁର୍ଘଟଣା ଘଟିଛି, ସେ ଘଟଣାର ମୂଳ କାରଣ କ'ଣ ଏ ପର୍ଯ୍ୟନ୍ତ ହେଲାଣି ଆମେ ପରିବାରବାସୀ ବା ଗ୍ରାମବାସୀ ବା ସାରା ଓଡ଼ିଶାବାସୀ ବି ଏପର୍ଯ୍ୟନ୍ତ ହେଲାଣି ସେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଏତେ ବଡ଼ ଘଟଣା କାହିଁକି ଘଟିଗଲା। ସାମାନ୍ୟ ଦୁଇ ଜଣ ଝିଅଙ୍କୁ କମେଣ୍ଟ ମାରିବାକୁ ନେଇକି ମୋ ଭଣଜା କୁ ଯେଉଁଭଳି ଭାବରେ ନୃଶଂସ ଭାବେ, ପଶୁ ଭାବେ ବାଡ଼େଇଛନ୍ତି, ବାନ୍ଧିଛନ୍ତି, ମାରିଛନ୍ତି ଏବଂ ଗୋଟେ ଡାଲା ଗାଡ଼ିରେ ତାକୁ ପକେଇକି ବାଲିଅନ୍ତା ପୋଲିସଙ୍କର ଉପସ୍ଥିତିରେ ଗୋଟେ ଡାଲା ଗାଡ଼ିରେ ପକେଇକି ତାକୁ ବାଳକାଟି ମେଡ଼ିକାଲକୁ ନେଇଛନ୍ତି ଏବଂ ବାଳକାଟିରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ତାର ହାତ ଗୋଡ଼ ଖୋଲି ନାହାନ୍ତି। ସେମିତି ତାଙ୍କର ଡାକ୍ତରଙ୍କର କହିବା ଅନୁଯାୟୀ ତାଙ୍କର ହାତ ଗୋଡ଼ ସେମିତି ତାର ବନ୍ଧା ଥିଲା ଏବଂ ସେଠି ପହଞ୍ଚିଲା ବେଳକୁ ତାର ଆଉ ଜୀବନ ନଥିଲା, ସେ ଅଲରେଡ଼ି ମୃତ୍ୟୁ ହେଇଯାଇଥିଲା। ତାପରେ ବାଳକାଟି ମେଡ଼ିକାଲ ତାକୁ ରେଫର କଲା ଆମର 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ମୃତ ଘୋଷଣା କରିଥିଲେ।